ବାଣ
ଶୁଣନ୍ତୁ, ପୁଣି ସେ ବିଷୟରେ ତଦନ୍ତ ନହେଲା ପୂର୍ବରୁ please don't ask me this question.
ତଥାପି
ନାଇଁ, ତଥାପି ନାହିଁ ମଧୁବାବୁ, ଆପଣ ତଥାପି ପଚାରନ୍ତୁନି, କାରଣ ତଦନ୍ତ ନ ହେବା ପୂର୍ବରୁ ଆପଣ ପ୍ରିଏମ୍ପଟିଭ୍ ଇଏ କରନ୍ତୁ ପ୍ଲିଜ୍। ନାଇଁ, ତଥାପି
କିଭଳି ଭାବେ ତଦନ୍ତ ପ୍ରକ୍ରିୟା କରାଯିବ, ମିନିମମ୍ ପ୍ରକ୍ରିୟା।
ଭର୍ତ୍ତ କରିବାକୁ ଚେଷ୍ଟା କରୁଛନ୍ତି। ଆମେ ନାଇଁ, ତଦନ୍ତ କରାଯିବ। ତଦନ୍ତ ହେଲେ ତ ତଦନ୍ତ ଲୁଚେଇକି କରାଯିବ ନାହିଁ। ତଦନ୍ତ ହେବ, ତଦନ୍ତ ହେଲା ବେଳେ ଆପଣ ଦେଖିବେ।
ସାହାଯ୍ୟ ସହଯୋଗ କିଭଳି ଭାବେ ସାର୍, ସେଇଟା ତ
ଶୁଣନ୍ତୁ, ସାହାଯ୍ୟ ସହଯୋଗ ଦିଆ ହଉ, ଡାକ୍ତରଖାନାରେ ପୁରା ଫ୍ରି ଟ୍ରିଟମେଣ୍ଟ ସମସ୍ତଙ୍କୁ କରାହେଉଛି। ତାପରେ ଆଜ୍ ପର୍ ଯେଉଁ ଆଡମିସେବଲ୍ ରୁଲ୍ ଅନୁସାରେ ତାଙ୍କୁ ଦିଆଯିବ ବୋଲି ଘୋଷଣା ସରିଛି।
ସାର୍, ଆଜି ଘଟଣାସ୍ଥଳରେ କ'ଣ ସାର୍ ଆପଣ?
ନାଇଁ, ଆମେ ଶୁଣନ୍ତୁ।
ସାର୍, ଘଟଣାସ୍ଥଳ।
ନାଇଁ, ସେ ବିଷୟରେ ମୁଁ ଗୋଟେ ଇନକ୍ୱାରି ହେଉଛି, ମୁଁ ନିଜେ
ଘଟଣାସ୍ଥଳ ମେଡିକାଲ।
ପ୍ଲିଜ୍ ଶୁଣନ୍ତୁ ମଧୁ, ଅନ୍ନେସେସରିଲି ଗୋଟେ ତଦନ୍ତ ଯେତେବେଳେ ହେବା ପାଇଁ ଆମେ ନିଷ୍ପତ୍ତି କରୁଛୁ, ତଦନ୍ତ ହେବ, ସରକାର ତଦନ୍ତ କରିବା ପାଇଁ ଇଏ କରୁଛି, ମନସ୍ଥ କରିଛନ୍ତି, ତେଣୁ ତଦନ୍ତ ପ୍ରକ୍ରିୟା ହଉ ଆଗେ, ତାପରେ ଦେଖିବେନି। ଆମେ ତ ଚାହିଁବୁ ନିଶ୍ଚିନ୍ତ ତଦନ୍ତ ଭଲରେ ହଉ, ଅନ୍ତତଃ ପକ୍ଷେ ଭବିଷ୍ୟତରେ ଏଭଳି ଜିନିଷ ଆଉ କେମିତି ନ ହେବ ସେଥିପାଇଁ ଦୃଷ୍ଟି କରନ୍ତୁ।
କିଏ କରିଥିଲା?
ଆରେ ବାବା, ସେଟା ତଦନ୍ତ ହେଲା ବେଳେ ଶୁଣ ଭାଇ, ତଦନ୍ତକୁ ଆମେ ଏବେଠୁ କାହିଁକି କହୁଛେ ଯେ ଜଣାପଡ଼ିବନି ବୋଲି?
ସ୍ପଷ୍ଟ ହେବା ଦରକାର।
ତଦନ୍ତ କରୁଛେ ଗୋଟେ ଜିନିଷ ଜାଣିବା ପାଇଁ, ଜାଣିଲେ ଭବିଷ୍ୟତରେ ସେଭଳି ଜିନିଷ କେମିତି ଆଉ ଅଘଟଣ ଆଉ ନ ହେବ।
ଆଗକୁ ରଥଯାତ୍ରା।
ନାଇଁ, ସେଇ ଦୃଷ୍ଟିରୁ ଏଇଟା ଗୋଟେ ନିଶ୍ଚିନ୍ତ ଶିକ୍ଷଣୀୟ।
ଆମେ ଗୁରୁତ୍ୱ ଦଉଛୁ କାହିଁକି ନା ଆଗକୁ ରଥଯାତ୍ରା।
ନିଶ୍ଚିନ୍ତ ଶୁଣନ୍ତୁ ଆଜ୍ଞା, କେତେ ଲକ୍ଷ ତାକୁ ଇଏ କରନ୍ତୁ ନାହିଁ।
25 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଭକ୍ତ
ଏବେ କଥା ହେଉଛି ଏଇଟା ନିଶ୍ଚିନ୍ତ ପ୍ରଶାସନ ପାଇଁ ଗୋଟେ ଶିକ୍ଷଣୀୟ ଜିନିଷ। ଏଥିରୁ କ'ଣ ଶିକ୍ଷା ଗ୍ରହଣ କରିକି ଆମେ ତାକୁ କେମିତି କାମରେ ଲଗାଇବା, ସେଇଟା ହେଉଛି ନିଶ୍ଚିନ୍ତ ଆମେ ଦେଖିବା, ସୋ that ଏଇଭଳି ଅଘଟଣ ଯେମିତି ଆଉ ନ ହେବ ସେଥିପ୍ରତି ଦୃଷ୍ଟି।
ଫାର୍ଷ୍ଟ ପ୍ରାୟୋରିଟି ଥିଲା ସମସ୍ତ ପେସେଣ୍ଟସ୍କୁ ସିଫ୍ଟ କରିବା। ତ ଆମେ ଆଡ଼ଭାଇସ୍ ପାଖାପାଖି 27ଟି ପେସେଣ୍ଟ ଆମର DHH directly refer ହେଇଥିଲେ ଆଣ୍ଡ ବହୁତ କିଛି, ବହୁତ ନାହିଁ, ବଟ୍ କିଛି ପେସେଣ୍ଟସ୍ ପ୍ରାଇଭେଟଲି ବି ରେଫର ହେଇଥିଲେ। ବଟ୍ ଷ୍ଟେଟ୍ର ମସିନାରୀ ଡିରେକ୍ଟଲି ଚିଫ୍ ସେକ୍ରେଟାରୀଙ୍କ ତତ୍ତ୍ୱାବଧାନରେ ଆକ୍ଟିଭ୍ ଥିଲା। ସମସ୍ତ ପଦାଧିକାରୀ, ହେଲ୍ଥ ସେକ୍ରେଟାରୀ କୁହନ୍ତୁ, SRC, ସମସ୍ତଙ୍କ ନିର୍ଦ୍ଦେଶ କ୍ରମେ ତତ୍ତ୍ୱାବଧାନରେ ସବୁ ଆମର ବିଭିନ୍ନ ହସ୍ପିଟାଲ୍ସ ଅଛନ୍ତି। ଆମର SCB ଅଶ୍ୱିନୀରେ ପ୍ରସ୍ତୁତି ହେଇଥିଲା, କିନ୍ତୁ ବିଭିନ୍ନ ପେସେଣ୍ଟସ୍ ଯେହେତୁ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ସ ଭୁବନେଶ୍ୱରରେ ବି ଯାଇଥିଲେ, ତ ଆମର ପାଖାପାଖି ସମ୍ ଅଲ୍ଟିମେଟ୍, ହାଇଟେକ୍, ଆମର SCB, Ashwini ଏବଂ ସୁଶ୍ରୁତ, ଏମିତି ବିଭିନ୍ନ ଅନୁଷ୍ଠାନରେ ପେସେଣ୍ଟସ୍ ମାନେ ପହଞ୍ଚିଛନ୍ତି ଏବଂ ଚିକିତ୍ସାଧୀନ ଅଛନ୍ତି।
କେମିତି କ'ଣ ତା ପାଇଁ ଟ୍ରିଟମେଣ୍ଟର ବ୍ୟବସ୍ଥା?
ଆଉ ଯେମିତି ଆମେ କହିଲୁ, ଆମର ତ ପୁରୀରେ ଆମର ଯାହା ରିସିଭ୍ ହେଇଥିଲା ଆମର ୱାର୍କିଂ ହସ୍ପିଟାଲ ମେଡ଼ିକାଲ କଲେଜରେ କିମ୍ବା ଯେଉଁ DHH ଯେଉଁ, ସେଥିରେ ଆମର ଇନିସିଆଲି ଯାହା ବି ଆମର ଡକ୍ଟର ଷ୍ଟାଫ୍ ଥିଲେ ସର୍ଜରୀ, ସେମାନେ ଇନିସିଆଲ ତାଙ୍କୁ ଯାହା ବି ଫାର୍ଷ୍ଟ ଏଡ଼୍ କିମ୍ବା ଯାହା ବି ଟ୍ରିଟମେଣ୍ଟ ବର୍ନ କେସେସରେ ଥାଏ, ଇଞ୍ଜେକ୍ଟେବଲ୍ସ କିମ୍ବା ଯାହା ବି ତାଙ୍କର ଲାଇନ୍ ଅଫ୍ ଟ୍ରିଟମେଣ୍ଟ ଥିଲା କରିକି ଇମିଡ଼ିଏଟ୍, ଆପଣ ତ ସମସ୍ତେ ଉପସ୍ଥିତ ଥିଲେ, ଆମର ଇମିଡ଼ିଏଟ୍ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଥିଲା କି ତାଙ୍କୁ ଉପଯୁକ୍ତ ଯେଉଁ କେୟାର ଯେଉଁଠି ମିଳିପାରିବ ସେଠିକି ସିଫ୍ଟ କରାଯିବ। ତ ସେ ସିଫ୍ଟ କରାଯାଇଛି। ଆଣ୍ଡ ଯେହେତୁ ସେଇଟା ସେଣ୍ଟ୍ରାଲି ବିଭିନ୍ନ, ମୁଁ ଯେମିତି କହିଲି, ବିଭିନ୍ନ ହସ୍ପିଟାଲ୍ସ ସେମାନେ ଚିକିତ୍ସାଧୀନ ଅଛନ୍ତି, ତ ଆମର ଚିଫ୍ ସେକ୍ରେଟାରୀଙ୍କ ଲେଭେଲରେ କିମ୍ବା SRCଙ୍କ ଲେଭେଲରେ ଆପଣଙ୍କ ଡିଟେଲ୍ଡ ବ୍ରିଫିଂଟି ସେଇଠୁ ହେବ।
ବିଭିନ୍ନ ରିଚୁଆଲ ସମୟରେ ଏଥର ବାଣ ଫୁଟାଇବା ଉପରେ ଟିକେ ରେଷ୍ଟ୍ରିକ୍ସନ ସାର୍ ଲାଗିବା ଉଚିତ।
ନା, ଦେଖନ୍ତୁ, ମୁଁ ଯେମିତି କହିବି, କାଲିର ଯେଉଁ ଇନସିଡେଣ୍ଟଟା ବି ଅଛି ସେମିତି ଏହା ଏକ କୌଣସି ସ୍ୱୀକୃତି ପ୍ରାପ୍ତ ଘଟଣାଟି ନଥିଲା ଡେଫିନେଟଲି। ଆଣ୍ଡ ଆମର ଆଇନ କ୍ରମେ କୌଣସି ବି ଅସ୍ୱୀକୃତି ପ୍ରାପ୍ତ କିମ୍ବା ବେଆଇନ ଇନସିଡେଣ୍ଟର ସେମିତି ବି ସ୍କୋପ୍ ନାହିଁ। ଆଣ୍ଡ ଡେଫିନେଟଲି କାଲି ମାମଲା ମଧ୍ୟ ରୁଜୁ ହେଇଛି ଏବଂ ଆମେ ଯାହା ପ୍ରିଲିମିନାରୀ ତଥ୍ୟ ପାଇଛୁ କି ଯେଉଁ ଯିଏ ସେ ତାକୁ ଫୁଟଉଥିଲେ ସେ ବି ନିଜେ ଗୁରୁତର ଅଛନ୍ତି ଏବଂ ICUରେ ଅଛନ୍ତି, ଆମେ ଯାହା ପ୍ରିଲିମିନାରୀ ଖବର ପାଇଛୁ। ବଟ୍ ଡେଫିନେଟଲି ଆମର ମାମଲା ରୁଜୁ ହେଇଛି, ତ ଯାହା ସେଇଟା ଆଇନଗତ ଭାବରେ ତାର ଇନଭେଷ୍ଟିଗେସନ୍ ଚାଲିଛି। ସାଇଣ୍ଟିଫିକ୍ ଟିମ୍ ବି କାଲି ଦେଖିଥିବେ, କାଲି ରାତିରେ ପହଞ୍ଚିଛନ୍ତି। ତ ସେଟା ଇନଭେଷ୍ଟିଗେସନର ପରିସରଭୁକ୍ତ ଅଛି, ତ ତା ଦେହରେ ଯାହା ବି ଆସିବ ଡେଫିନେଟଲି ଆକ୍ସନ୍ ନିଆଯିବ।
ମନ୍ଦିର ପ୍ରଶାସନ ତରଫରୁ ବାଣ ଦିଆଯାଇଥିଲା କି ସାର୍? ଲୋକମାନେ କହୁଛନ୍ତି ମନ୍ଦିର ପ୍ରଶାସନ ବାଣ ଦିଏ।
ନା, ମୁଁ ତ ଆମର ମନ୍ଦିର ପ୍ରଶାସନ ତରଫରୁ ବିନା ଫ୍ୟାକ୍ଟସ୍ ମୁଁ କହିବିନି, ବଟ୍ ଯାହା ପ୍ରିଲିମିନାରୀ ବି ଆମେ ଫ୍ୟାକ୍ଟସ୍ ନେଇଛୁ, କାଲି ଏଭଳି କୌଣସି ମନ୍ଦିର ପ୍ରଶାସନ ତରଫରୁ କିମ୍ବା କୌଣସି ବାଣ ଫୁଟାଇବାର କାର୍ଯ୍ୟକ୍ରମ ମନ୍ଦିର ପ୍ରଶାସନ ତରଫରୁ କାଲି ହୋଇ, ଯେମିତି କହିଲି ତ ଯେମିତି ସମସ୍ତଙ୍କୁ ରେଫର ପରେ ସେଇଟା ସେଣ୍ଟ୍ରାଲି ଯେହେତୁ ବିଭିନ୍ନ ଅଛନ୍ତି ଆମର SRCଙ୍କ ତରଫରୁ ଆଣ୍ଡ ଆମର ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ସେଣ୍ଟ୍ରାଲି ମନିଟର କରାଯାଉଛି। ତ ଆମର ଚିଫ୍ ସେକ୍ରେଟାରୀ ସାର୍ କିମ୍ବା SRC sir ତାର ଆପଣଙ୍କୁ ଟ୍ୟାବୁଲେଟେଡ୍ କରିକି ଟାଇମ୍ ଟୁ ଟାଇମ୍ ଯାହା ଅଛି ସେ ମିଡ଼ିଆ ସହିତ ଇଣ୍ଟରାକ୍ଟ କରିକି ତାଙ୍କ ହେଲ୍ଥ ଆମର ଯାହା ବି ଷ୍ଟାଟସ୍ ଅଛି ସେ ଜଣାଇବେ।
ସାର୍, ଆଗକୁ ଯେହେତୁ ବିଭିନ୍ନ ବିବାହ ଉତ୍ସବ ଅଛି, ବ୍ରତଘର ଅଛି, ସେଇ ସମୟରେ ବାଣ ଉପରେ କେମିତି କଟକଣା ଲାଗିବ ସେ ନେଇ କୌଣସି ନିର୍ଦ୍ଦେଶ ଦିଆଯିବ କି, ଜାରି କରାଯିବ କି?
ନା, ଡେଫିନେଟଲି ଆଣ୍ଡ ଆମର ଡେଫିନେଟଲି ଯାହା ବି କୌଣସି ବି ବେଆଇନ ଫାୟାର ମାନେ କୌଣସି ବି କ୍ରାକର କିମ୍ବା ଏସବୁ ବେଆଇନ ଭାବରେ ହୁଏନି। ଆପଣ ପ୍ରାୟତଃ ଗୋଟେ ଫେଷ୍ଟିଭ ଆଟମୋସ୍ଫିୟର ଦୀପାବଳିରେ ତ ତାପରେ ସ୍ପେଶାଲି କ୍ରାକଡାଉନ୍ କରାଯାଏ, ବଟ୍ ଡେଫିନେଟଲି ଏଇଟା ଗୋଟେ ସେନ୍ସିଟିଭ୍ ଇସ୍ୟୁ ଅଛି। ତ ଡେଫିନେଟଲି ଯେକୌଣସି ବି ବେଆଇନ ଭାବରେ ଏମିତି ହେବ, ତା ଉପରେ କାର୍ଯ୍ୟାନୁଷ୍ଠାନ ଏବଂ କ୍ରାକଡାଉନ୍ କରାଯିବ।
ସାର୍, ଯେଉଁ ଷ୍ଟ୍ରଙ୍ଗ ରୁମ୍ କିଭଳି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି?
ଗତକାଲି ଯେଉଁ ଦୁର୍ଭାଗ୍ୟପୂର୍ଣ୍ଣ ଗୋଟେ ଘଟଣା ଘଟିଥିଲା ନରେନ୍ଦ୍ର ପୋଖରୀରେ, ଯେଉଁ ଚନ୍ଦନ ଯାତ୍ରା ସମୟରେ ଯେଉଁ ଆତିଶବାଜି କରାଯାଏ, ସେଇ ଜଣକ ବ୍ୟକ୍ତି ବାଣ ଫୁଟାଇଲା ବେଳେ ଅଘଟଣ ଘଟିଥିଲା। ସେଥିରେ ବହୁତ ଲୋକ ଆହତ ହୋଇଥିଲେ। ଯେଉଁମାନେ ସମସ୍ତ ଆହତ ଲୋକଙ୍କୁ, ଯେଉଁମାନେ ଗୁରୁତର ଆହତ ହେଇଥିଲେ, ସମସ୍ତଙ୍କୁ ବିଭିନ୍ନ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାହେଇଥିଲା ଗତ ରାତିରେ। ଆମର ପ୍ରଥମ ପ୍ରାଥମିକତା ଥିଲା ଯେ ସମସ୍ତଙ୍କୁ ହାୟର ମେଡ଼ିକାଲ ଫ୍ୟାସିଲିଟିସ୍, ଯେଉଁଟା ପ୍ରପର ମେଡ଼ିକାଲ ଫ୍ୟାସିଲିଟିସ୍କୁ ସ୍ଥାନାନ୍ତରଣ କରାଯାଉ। ଆମେ ତାକୁ କାଲି କରିଦେଇଥିଲୁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଗୋଟେ ଆମର ନିଜ ରିପୋର୍ଟରେ ଗୋଟେ ମୋକଦ୍ଦମା ମଧ୍ୟ ରୁଜୁ କରାହେଇଛି। କ୍ରିମିନାଲ କେସ୍ର ଇନଭେଷ୍ଟିଗେସନ୍ ଏବେ ଆରମ୍ଭ ହେଇଛି। ସାଇଣ୍ଟିଫିକ୍ ଟିମ୍ ଆଉ ବମ୍ ଡିସ୍ପୋଜାଲ୍ ସ୍କ୍ୱାଡ୍ ଯେଉଁ ଆମର ସ୍ପଟ୍ ଭିଜିଟ୍ କରିଥିଲେ, ସ୍ପଟ୍ରୁ ଇମ୍ପୋର୍ଟାଣ୍ଟ ଯେଉଁ ଫିଜିକାଲ ଏଭିଡେନ୍ସ ଅଛି ତାକୁ କଲେକ୍ସନ୍ କରାହେଇଛି, ସାଇଣ୍ଟିଫିକ୍ ଅଫିସର କଲେକ୍ସନ୍ କରିଛନ୍ତି ଏବଂ ଏବେ ଆମର ଇନଭେଷ୍ଟିଗେସନ୍ ଚାଲୁ ରହିଛି।
ସେ ଜଣାପଡ଼ିଲାଣି କୋଉ ବ୍ୟକ୍ତି ବିଶେଷ?
ଦେଖନ୍ତୁ, ଏବେ ସେଗୁଡ଼ାକ ଡିସକ୍ଲୋଜ୍ କରିବା ସମୀଚୀନ ହେବ ନାହିଁ, କିନ୍ତୁ ଯେହେତୁ ଦ କେସ୍ is pending, ଆମେ ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରିବୁ ଯେ କିଏ ରେସ୍ପନ୍ସିବଲ୍ ଏଇ ଘଟଣା ପାଇଁ। କାରଣ ବିନା ଅନୁମତିରେ କିଏ ବାଣ ଫୁଟାଇବା ପାଇଁ ଆସିଥିଲା ଏବଂ ଯାହାର ବି ଏଥିରେ ସମ୍ପୃକ୍ତି ଅଛି, ଆଇନ ଅନୁଯାୟୀ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯିବ।
ଚିହ୍ନଟ କରାଯାଇଛି ସାର୍?
ଆମେ ଏ ପର୍ଯ୍ୟନ୍ତ କିଛି କିଛି କ୍ଲୁ ପାଇଛୁ ଯେ କିଏ ଆଣିଥିଲା ସେ ବାଣ ଏବଂ ସେଇ କ୍ଲୁ ଉପରେ ହିଁ ଆମର ଇନଭେଷ୍ଟିଗେସନ୍ ଜାରି ରହିଛି।